Hello everyone, good morning. ସକାଳୁ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି, କାହିଁକିନା ଆଜି ଖଡ଼ା ପୁତା ସଂକ୍ରାନ୍ତି ଥିଲା, ସେଥିପାଇଁ। ତ ପ୍ରଥମେ ସବୁ ଚିତାକୁ ପକେଇଦେଲି, ତାପରେ ଠାକୁର ପୂଜା କରିବା ପାଇଁ ପଳେଇ ଆସିଲି ଆଉ ପୂଜା ସାରିଦେଲି ମଧ୍ୟ। ଏଠି ଆମର ଚଉରା ପାଖରେ ପୂଜା ଚାଲିଥିଲା, ତା ଭିତରେ ମୁଁ ଘର ବାହାରେ ସବୁ ଠାକୁର ପୂଜା ସାରିନେଲି। ଆଉ ଏତେ ସବୁ ପରେ ମୁଁ ଖାଇବା ପାଇଁ ନେଇ ଆସିଥିଲି ମୋର ମନପସନ୍ଦର କାକରା ଆଉ ମିଠା। ଘର ତିଆରି କାକରା ମୋର ବହୁତ ପସନ୍ଦ। ତାପରେ ମୁଁ ଆଜି ରୋଷେଇ ଘରେ ଆସି ଦେଖେ ତ ମା ଚାରିଟା ଛତୁ ଆଣି ରଖିଛନ୍ତି। ଏହି ଚାରିଟା ଛତୁରେ କେତେ ବା ତରକାରୀ ହେବ, ସେଥିପାଇଁ ଛତୁ ଭଜା ବନେଇବି ବୋଲି ଭାବିଲି। ତାପରେ ମଟର ସିଝେଇକି ରଖିଥିଲି, ଘୁଗୁନି ବନେଇଲି। ଆଉ ବିରି ପିଠା ସହିତ ଘୁଗୁନି ମୋର ବହୁତ ପସନ୍ଦ। ଯେବେ ବି ମୁଁ ପିଠା କରେ, ଘୁଗୁନି ତ ନିଶ୍ଚୟ କରିଥାଏ। ବହୁତ ଦିନ ପରେ ଆଜି ବିରି ପିଠା କରୁଛି। ମୋ ହାତରେ ଭଲସେ ବୁଲିବ କି ନାହିଁ ମୁଁ ଜାଣିନାହିଁ। ତ ଠାକୁମାଙ୍କର ମୋଟା ମୋଟା ପିଠା ବହୁତ ପସନ୍ଦ, ସେଥିପାଇଁ ମୁଁ ତାଙ୍କୁ ମୋଟା ମୋଟା ପିଠା କରିକି ଦେଇଥିଲି ଖାଇବାକୁ। ଆଉ ଲଞ୍ଚରେ ଛତୁ ଭଜା ବନେଇଥିଲି, ଯାହାର ରେସିପି ମୁଁ ଅଲରେଡ଼ି ସର୍ଟସରେ ଛାଡ଼ି ସାରିଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ। ଲଞ୍ଚରେ ଛତୁ ଭଜା, ପୋଟଳ ତରକାରୀ, ତା ସାଙ୍ଗରେ ଆଚାର ଆଣିଥିଲି ଖାଇବା ପାଇଁ। ମୋର ପରିସ୍ଥିତି ଏମିତି ହୋଇଯାଇଛି ଯେ ମୋତେ।